Hi friends, welcome to RPS Creation. ତ ମୁଁ ସବୁଥର କିଛି କିଛି ନୂଆ ନୂଆ ବ୍ଲଗ୍ ନେଇକି ଆସିଥାଏ, ତ ଏଥର ବି କିଛି ନୂଆ ନେଇକି ଆସିଛି ଆପଣମାନଙ୍କ ପାଇଁ। କିନ୍ତୁ ଡାଇରେକ୍ଟ ଆମ କ୍ୟାମେରା ନାହିଁ, ଆମ କ୍ୟାମେରା ପରେ ବି ଆଉ କାହା କ୍ୟାମେରା ଅଛି। ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି ରୁଦ୍ରବଦୀ କ୍ରିଏସନ୍। ତ ଭିଡ଼ିଓ ଦେଖିବା ପାଇଁ ଏଇ ଯେଉଁ ବ୍ଲଗ୍ଟା ଆମେ କ୍ୟାମେରା ପଛରେ ଅଛୁ, କ୍ୟାମେରା କ'ଣ ସୁଟ୍ ହେଇଛି, କେମିତି କ'ଣ ସେ ଭିଡ଼ିଓଟା ଲାଗୁଛି, ତ ଦେଖିବା ପାଇଁ ଆଉ 2-3 ଦିନ ପରେ ରୁଦ୍ର ବଦ୍ରି କ୍ରିଏସନ୍ ଗୋଟେ ଅଛି ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍। ତ ସେ ଚ୍ୟାନେଲ୍କୁ ଯାଆନ୍ତୁ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରନ୍ତୁ। ଆମ ଚ୍ୟାନେଲ୍କୁ ଯେମିତି ଭଲ ପାଇବା ଦେଉଛନ୍ତି ସେ ଚ୍ୟାନେଲ୍କୁ ଦିଅନ୍ତୁ। ତ ଫାଷ୍ଟ କିନ୍ତୁ RPS କ୍ରିଏସନ୍ର ଯାହା ବି ଭିଡ଼ିଓ ଅପଲୋଡ଼ ହେଉଛି, ଫାଷ୍ଟ ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ। ତ ଆମେ ଆଜି ଗୋଟେ ଜାଗା ଯାଇଥିଲୁ, ଆପଣମାନେ ଜାଣିଥିବେ, ଶ୍ରୀ ଅଚ୍ୟୁତାନନ୍ଦ ପୀଠକୁ ଯାଇଥିଲୁ, ନେମାଳ ଚିତ୍ରତୋଳା ନଦୀ ପାଖରେ, ପୁରା ନଦୀ କୂଳରେ କିନା ସେ ମନ୍ଦିର ଅବସ୍ଥିତ, ଯିଏକି ଭବିଷ୍ୟବାଣୀ କରିଥାନ୍ତି। ସୋ ତା ପୂର୍ବରୁ ତାଙ୍କର ଅଚ୍ୟୁତାନନ୍ଦଙ୍କ ଜନ୍ମପୀଠକୁ ବି ଯାଇଥିଲୁ, ବଟ୍ କ୍ୟାମେରା ପଛରେ ରହିକି, ଆଗରେ ନୁହଁ। ବହୁତ ବହୁତ ମଜା ବି ହେଇଛି। କ୍ୟାମେରା ପଛରେ ଆମର କେମିତି କ'ଣ ମଜା ହେଉଛି, ତ କ୍ୟାମେରାରେ କେମିତି କ'ଣ ଆମେ ସୁଟ୍ କରୁଛୁ, କେଉଁ କେଉଁ ଜାଗାରେ କ୍ଲିପ୍ ନେଉଛୁ, ଦେଖିବା ପାଇଁ ଭିଡ଼ିଓ ଦେଖନ୍ତୁ। ତ ଆଉ ଥରେ କହି ରଖୁଛି, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଓକେ, ଚାଲନ୍ତୁ ଆଉ ଡେରି କରିବାନି, ବହୁତ ଗପି ଦେଉଛି, ଭିଡ଼ିଓ ଦେଖିବା।
କହିଲୁ ହଉଛି ମାସ୍କଟା ସଲସଲ କରୁଛି ନା।
ତମର ପୁରା ଭିଡ଼ିଓ ଅପଲୋଡ଼ ହେଇକି ଅପଲୋଡ଼ ହେବ, ମୋର ଭ୍ଲଗ୍ କେମିତି ବନିଲା ବେଳେ ସବୁ କ'ଣ କ'ଣ ବ୍ୟାକଗ୍ରାଉଣ୍ଡରେ ପଛ ମୁଁ ଅପଲୋଡ଼ କରିବି। ଆଉ
ମୋର ଯାଉ ପାଖକୁ ଯା, ପୁରା ପାଖକୁ, ଯୋଉ ସଟ ପୁରା କ୍ଲିନ୍ ସଟ
ହେଉଛି। ଏଇଟା ହେଉଛି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଜନ୍ମପୀଠ। ତ କେମିତି ସୁଟିଂ ହେଉଛି ଚାଲନ୍ତୁ ଦେଖିବା। ହେଇଗଲା।
ଭାଇ, ଯୋଉ ଆମର ଠାକୁରଙ୍କର ଜନ୍ମପୀଠର ମନ୍ଦିର ଫନ୍ଦିର କୋଉଠି ଅଛି? ଏଇ ଅଚ୍ୟୁତାନନ୍ଦଙ୍କର ଜନ୍ମପୀଠ ଏଇଠି ନେମାଳ, ନେମାଳ। ତାଙ୍କର ଜନ୍ମ ଜାଗାଟା ଯୋଉ ଏଇ ଯୋଉ ଲେଖା ହେଇନି ଗେଟ୍ରେ, ସେଇ ମନ୍ଦିରଟା କୋଉଠି? ଏଇଗୁରା ସବୁ, ଏଇ ଯୋଉ ଗଛ ଏଇ ୟା ଭିତରେ ତ? ଆଚ୍ଛା।
କେତେ ପରିଶ୍ରମ ହେଉଛି ଅପଲୋଡ଼ କରିବାକୁ, କେତେ ପରିଶ୍ରମ ହେଉଛି। ଆଉ ଲୋକଙ୍କର ଲାଇକ୍, ଭ୍ୟୁ, ସେୟାର ନାହିଁ, ସବସ୍କ୍ରାଇବ୍ କରିବାକୁ ଚାରିଥର ଭାବୁଛନ୍ତି, ଯେମିତି 4 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା ଭଳିଆ। ଏଇ ଯେଉଁ ହସ ମ୍ୟୁଜିକଟା ଏଇଟା ପଡ଼ିବ। ପ୍ରଭୁ ଅଚ୍ୟୁତାନନ୍ଦଙ୍କର ଜନ୍ମସ୍ଥାନ। ଆଉ କ'ଣ ଅଛି ମନ୍ଦିର?
Number one camera.
ଆରବି କ୍ରିଏସନ୍ ସାର୍ଟ ଗୋଟା ଟି ସାର୍ଟ କରିଦେବି, ନାଲିଆ ସାର୍ଟ, ଧଳାରେ ଲେଖା ହେଇଥିବ ଆରବି କ୍ରିଏସନ୍।
ଯେତେ ପୁରା ସୁଟିଂ ନେଇଯାଉ, କାଟିଲା ବେଳେ କାଟିବା କ'ଣ ଅଛି।
ହଁ।
ଜଷ୍ଟ ନେଇକି ମନ୍ଦିର ବେଳାକୁ ପଳେଇବା।
ତ ଆପଣମାନଙ୍କର ଅପେକ୍ଷାର ଅନ୍ତ ଘଟିଛି, ଆମେ ଆସି ପହଞ୍ଚି ଯାଇଛୁ ଆପଣଙ୍କର ଆଉ ଆମର ଅତି ପ୍ରିୟ ଜାଗା ଅଚ୍ୟୁତାନନ୍ଦଙ୍କ ପୀଠରେ। ତ ଆପଣମାନେ ଯେଉଁଟା ଦେଖିବା ପାଇଁ ଅପେକ୍ଷା କରିଥିଲେ, ତ ଆମେ ସେଠି ଯେଉଁଟା ଦେଖିବା ପାଇଁ ଆସିଥିଲୁ, ତ ଆମେ ସେଠି ପହଞ୍ଚି ଯାଇଛୁ। ପ୍ରଥମତଃ ଜୟ ପ୍ରଭୁ ଅଚ୍ୟୁତାନନ୍ଦ। ଆପଣମାନେ ଆଉଥରେ କୁହନ୍ତୁ, ଜୟ ପ୍ରଭୁ ଅଚ୍ୟୁତାନନ୍ଦ ମହାପ୍ରଭୁ କି ଜୟ। ତ ଦିଲୁ ଭାଇ ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କର ଭିଡ଼ିଓ ବନେଇବା ଆରମ୍ଭ କରିଦେଲେ, ଆମେ ବି ତାଙ୍କ ପଛରେ ଭିଡ଼ିଓ କ୍ୟାମେରା ଧରିବା। ଆପଣମାନେ ଦେଖିପାରୁଥିବେ ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କର ପୀଠ କେତେ ସ୍ୱଚ୍ଛ ଓ ନିର୍ମଳ, କେତେ ସଫା ଲାଗୁଛି।
ତ ଆମକୁ ତ ବହୁତ ଭଲ ଲାଗୁଛି ଏ ଜାଗାରେ। ତ ଆପଣମାନେ ଥରେ ଆସନ୍ତୁ, ଆପଣଙ୍କୁ କେମିତି କ'ଣ ଭିଡ଼ିଓ ଲାଗୁଛି ଏ ଜାଗା ଆସିଲା ପରେ କେମିତି କ'ଣ ଲାଗୁଛି, ଆମକୁ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ଭିଡ଼ିଓ ପରେ ଭିଡ଼ିଓ ସୁଟିଂ ଚାଲିଛି। ଆପଣମାନେ ଖାଲି ଏ ଭିଡ଼ିଓକୁ ଦେଖି ଚାଲନ୍ତୁ କେମିତି କ'ଣ ସୁଟିଂ ହେଉଛି। ଏତେ ବାଟ ଆସିଲେଣି, ଶେଷ ଆସିଲାଣି ଅଲରେଡ଼ି ଆମ ଭିଡ଼ିଓ। ଦେଖି ଚାଲନ୍ତୁ ଆଗକୁ।
ଔଷଧ ହେଇଛି।
ହଁ, ନାଇଁ, ବ୍ଲଗ ସବୁ ଗେଟ୍ ଫଟୋ କେତେ ଉଠେ।
ଗେଟ୍ ମଝିରେ ଠାକୁରଙ୍କୁ କାଟି କ୍ରପ୍ କରି ପକେଇ ଦେଇଥାନ୍ତେ। ମୋର ତ କହିବାକୁ ମନେ ନାହିଁ। ଯିବା ପୁଣି ଆଉ ଥରେ ଯାଇକି ଆଣିବା, ନହେଲେ କାଲି ଦିନ ବେଳା ଆଣିବାକୁ ପଡ଼ିବ।
ଇଏ ଅପଲୋଡ଼ କେଉଁ ଦିନ ହେବ? ଆର ମାସରେ।
ଇଏ ଆର ବର୍ଷ।
ଭାଇ ଓ ଭଉଣୀମାନେ, ଏଇଟା ହେଉଛି ଆମର ଅଚ୍ୟୁତାନନ୍ଦଙ୍କର ଦାନ ବାକ୍ସ। ଏଇଠି ଯାହାର ବି ଯାହା ଦାନ କରିବାର ଅଛି, ଏଇଠି ପକାଇ ପାରିବେ। ଆକାଉଣ୍ଟ ନମ୍ବର ଅଛି, ଯାହା ଆକାଉଣ୍ଟ ନମ୍ବର ଥ୍ରୁ ପକାଇ ପାରିବେ ପଇସା। ତ ଦିଲୁ ଭାଇଙ୍କର ସୁଟିଂ କରି କରି ମନ ଛାଡ଼ୁନି, ପୁରା ଅନ୍ଧାରିଆ ଆସିଲାଣି ଅଲରେଡ଼ି। ଲାଇଟ୍ରେ ଆଉ ଟିକେ ସୁଟିଂ କରିଦେଲେ ଭଲ ଥାନ୍ତା। ଆମେ ଆସିଲୁ ଡେରିରେ। ତ ସେ ତାଙ୍କର ମନ ଭରିକି ତାଙ୍କର ସୁଟିଂ କରୁଛନ୍ତି, ଆଉ ଯେଉଁ ଜିନିଷଟା ଟିକେ ଭଲ ଲାଗିବ ସେ ଚେଷ୍ଟା କରୁଛନ୍ତି। ତ ତାଙ୍କ ଚ୍ୟାନେଲ୍ ରୁଦ୍ରପତି କ୍ରିଏସନ୍, ଆପଣମାନେ ସେଇଟା ଦେଖିପାରିବେ। ତ ମୋ ପଛରେ ଭଳି ଭଳି ଠାକୁରଙ୍କ ଫଟୋ, ଠାକୁରଙ୍କ ବ୍ରେସଲେଟ୍, ସବୁ ପ୍ରକାର ଜିନିଷ, ଯାହାର ଇଚ୍ଛା ଅଛି ନେଇପାରିବେ।
ବ୍ଲଗ ଦେଖୁଥିବେ। ବ୍ଲଗ ସଇଲା, ଘରକୁ ଯାଆନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ ଦେଖିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍। RPS creation.